ବାଙ୍ଗାଲୋରରେ ଖେଳାଯାଇଥିବା ଆଇପିଏଲ୍ର 15ତମ ମୁକାବିଲାକୁ ଶେଷ ବଲ୍ରେ ଜିତି ନେଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଏହି ମ୍ୟାଚ୍ରେ ବାଙ୍ଗାଲୋର ହାରିବା ପରେ ଆରସିବି ଫ୍ୟାନ୍ କାନ୍ଦୁଥିବା ଦେଖିବାକୁ ମିଳିଛି। 212 ରନ୍ର ବିଶାଳ ସ୍କୋର କରି ଆରସିବି ହାରିଯାଇଥିବା ବେଳେ ଷ୍ଟାଡିୟମରେ ଫ୍ୟାନ୍ସଙ୍କ ଆଖିରେ ଲୁହ ବାହାରୁଥିବାର ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ବିଶାଳ ସ୍କୋର କରିବା ସତ୍ତ୍ୱେ ଲକ୍ଷ୍ନୌଠାରୁ 1 ୱିକେଟ୍ରେ ହାରିଛି ବାଙ୍ଗାଲୋର। ଏହା ସହ ଲଗାତାର ଦ୍ୱିତୀୟ ମ୍ୟାଚ୍ରେ ପରାଜୟ ବରଣ କରିଛି ଆରସିବି। ପ୍ରଥମେ ବ୍ୟାଟିଂ କରିବାକୁ ଆସି ଆରସିବିର ପ୍ରାରମ୍ଭିକ ବ୍ୟାଟର ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ବିରାଟ କୋହଲି ଓ ଫାଫ୍ ଡୁପ୍ଲେସିସ୍ଙ୍କ ମଧ୍ୟରେ 96 ରନ୍ର ଭାଗିଦାରୀ ହୋଇଥିଲା। ଏହାପରେ ଫାଫ୍ ଡୁପ୍ଲେସିସ୍ ଓ ମାକ୍ସୱେଲଙ୍କ ମଧ୍ୟରେ ଏକ ଶତକୀୟ ଭାଗିଦାରୀ ମଧ୍ୟ ଦେଖିବାକୁ ମିଳିଥିଲା। ଉଭୟଙ୍କ ମଧ୍ୟରେ 115 ରନ୍ର ଭାଗିଦାରୀ ହୋଇଥିଲା। ମାକ୍ସୱେଲ୍ 29ଟି ବଲ୍ରେ 6ଟି ଛକା ଓ 3ଟି ଚୌକା ବଳରେ 59 ରନ୍ କରିଥିଲେ। ତେବେ ମାର୍କ ଉଡ୍ଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ ମାକ୍ସୱେଲ୍। ସେପଟେ ଫାଫ୍ ଡୁପ୍ଲେସିସ୍ 46 ବଲ୍ ଖେଳି ଅପରାଜିତ 79 ରନ୍ ସଂଗ୍ରହ କରିଥିଲେ। ନିର୍ଦ୍ଧାରିତ 20 ଓଭରରେ ଆରସିବି 212 ରନ୍ର ବିଶାଳ ସ୍କୋର କରିଥିଲା। ବିଜୟ ଲକ୍ଷ୍ୟର ପିଛା କରିବାକୁ ଆସି ଲକ୍ଷ୍ନୌ ଦଳ ପ୍ରାରମ୍ଭରୁ ୱିକେଟ୍ ହରାଇଥିଲା। କାଇଲ୍ ମେୟର୍ସ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। 23 ରନ୍ରେ 3 ୱିକେଟ୍ ହରାଇଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ତେବେ ଏହାପରେ ମାର୍କସ୍ ଷ୍ଟୋଇନିସ୍ ପଡ଼ିଆକୁ ଓହ୍ଲାଇଥିଲେ। ଲକ୍ଷ୍ନୌର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ସେ 30 ବଲ୍ରେ 65 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ନିକୋଲାସ୍ ପୁରାନ ଆଜି ତାଙ୍କ ସ୍ୱାଭାବିକ ଖେଳ ପ୍ରଦର୍ଶନ କରିଥିଲେ। ଆରସିବି ବୋଲରଙ୍କ ଉପରେ ପ୍ରହାର କରି ସେ 19 ବଲ୍ରୁ ଦ୍ରୁତ 62 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଲକ୍ଷ୍ନୌ ବିଜୟର ରାସ୍ତା ସଫା ହୋଇଥିଲା। ଦଳୀୟ ସ୍କୋର 189 ହୋଇଥିବା ବେଳେ ପୁରନ ମଧ୍ୟ ପାଭିଲିୟନ ଫେରିଥିଲେ। ଏହା ସତ୍ତ୍ୱେ ଶେଷ ବଲ୍ ପର୍ଯ୍ୟନ୍ତ ପିଚ୍ରେ ଛିଡ଼ା ହୋଇ ଆରସିବିର ମୁଖରୁ ବିଜୟ ଛଡ଼ାଇ ଆଣିଥିଲେ ଲକ୍ଷ୍ନୌ ବ୍ୟାଟର। ଆରସିବି ପକ୍ଷରୁ ମହମ୍ମଦ ସିରାଜ ଓ ୱର୍ନେ ପାର୍ନେଲ 3ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ହର୍ଷଲ ପଟେଲ ଶେଷ ଓଭରରେ 2 ୱିକେଟ୍ ନେଇଛନ୍ତି। ରିପୋର୍ଟ, ନିରପେକ୍ଷ।